ପରବର୍ତ୍ତୀ ଖବରକୁ ଆସିବା। 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦରେ ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ, ତା ସହିତ ଅଖଚକ ସବୁ କିଛି ବନ୍ଦ ରହିଛି। ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ସ୍ଥାନୀୟ ଇନ୍ଦିରା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଣ୍ଟାବାଞ୍ଜି 16 ୱାର୍ଡକୁ ଏନ୍ଏସି ହୋଇଥିବା ବେଳେ ପାଖପାଖକୁ ଗାଁ ପଞ୍ଚାୟତକୁ ନେଇ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି ଦାବି କରାଯାଇଛି। ପୂର୍ବ ସରକାର କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିବା ବେଳେ ବିଜେପି ସରକାର କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟିରୁ ବାଦ ଦେଇଛନ୍ତି ବୋଲି ବିଜେଡି ନେତା ଦାବି କରିଛନ୍ତି। ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଅଖଚକ ବନ୍ଦ ରହିଛି। ସକାଳୁ ସକାଳୁ ବନ୍ଦର ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଯେହେତୁ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବରେ ସବୁ କିଛି ବନ୍ଦ ରହିଛି। କଣ୍ଟାବାଞ୍ଜି ବନ୍ଦ ଡାକରା ଦେଇଛନ୍ତି ବିଜୁ ଜନତା ଦଳ। କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ଦାବିରେ ବନ୍ଦ କରାଯାଇଛି, କାହିଁକିନା ପୂର୍ବ ସରକାର ମ୍ୟୁନିସିପାଲିଟି ଘୋଷଣା କରିଥିଲେ, କିନ୍ତୁ ଯେହେତୁ ବାଦ ପଡ଼ିଛି, ଯାହାକୁ ସ୍ଥାନୀୟ ଲୋକ, ସ୍ଥାନୀୟ ନେତା ବିରୋଧ କରିଛନ୍ତି। ବିଜୁ ଜନତା ଦଳର ଶତାଧିକ କର୍ମୀ ବର୍ତ୍ତମାନ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। ପ୍ରତିବାଦର ଚିତ୍ର ଆପଣ ଦେଖିପାରୁଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ନ୍ୟାଯ୍ୟ ଦାବି ନ ଶୁଣାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି ଏବଂ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ, ଅଫିସ ସବୁ କିଛି ବନ୍ଦ ରହିଛି। ସକାଳୁ ସକାଳୁ ଆପଣ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି କଣ୍ଟାବାଞ୍ଜିରେ କେମିତି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁକି। ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର। ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ, ଅଖ ଚଖ ସବୁ କିଛି ବନ୍ଦ। ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କଣ୍ଟାବାଞ୍ଜିରେ କେମିତି ରାସ୍ତାଘାଟ ସୁନସାନ ହୋଇଯାଇଛି। ବିଜେଡି ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି। 12 ଘଣ୍ଟିଆ ଆଜି ବନ୍ଦ ପାଳନ କରାଯାଉଛି। ମ୍ୟୁନିସିପାଲିଟି ଆମର ଦାବି ଏବଂ ଯାହା ବିଜେଡି ବର୍ତ୍ତମାନ ସମୟରେ ନେତାମାନେ ଦାବି କରୁଛନ୍ତି। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଶହ ଶହ ବିଜେଡିର ନେତାମାନେ ଏକଜୁଟ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ମ୍ୟୁନିସିପାଲିଟି, କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ, ଯାହା ସେମାନଙ୍କ ଦାବି ରହିଛି, କାହିଁକିନା ପୂର୍ବ ସରକାର ମ୍ୟୁନିସିପାଲିଟି ପାଇଁ ଘୋଷଣା କରିଥିଲେ, କିନ୍ତୁ ଯେତେବେଳେ ନାଁ ଘୋଷଣା କରାଗଲା ଏଥିରୁ କଣ୍ଟାବାଞ୍ଜି ବାଦ ପଡ଼ିଛି, ଯାହାର ପ୍ରତିବାଦରେ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ବିଜୁ ଜନତା ଦଳର ନେତା କର୍ମୀମାନେ ଏକଜୁଟ ହୋଇ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି, ରାସ୍ତାଘାଟ ସୁନସାନ ହୋଇପଡ଼ିଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ଦାବି ପୂରଣ କରିବା ପାଇଁକି, ତାଙ୍କ ଦାବି, ନ୍ୟାଯ୍ୟ ଦାବି ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି, ହାତରେ ବ୍ୟାନର ରଖି ପ୍ରତିବାଦ କରୁଛନ୍ତି। ଇଏ ହେଉଛି କଣ୍ଟାବାଞ୍ଜିର ଦୃଶ୍ୟ, ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ରହିଛି କଣ୍ଟାବାଞ୍ଜିରେ, ସୁରଦାସ ଆମ ପ୍ରତିନିଧି ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁରଦାସ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ରହିଛି ବନ୍ଦର ପ୍ରଭାବ, କାହିଁକି ନା ବିଜେଡିର ନେତାମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। ସକାଳୁ ସକାଳୁ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ ସ୍ୱାଗତିକା, ବିଜେଡିର ଯୋଉ ନେତା କର୍ମୀମାନେ ଅଛନ୍ତି, ସକାଳୁ ସକାଳୁ ସେମାନେ ପିକେଟିଂ ଆରମ୍ଭ କରିଦେଇଥିଲେ। ଗୋଟେ ଦିନ ପୂର୍ବରୁ ମଧ୍ୟ ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଜଣେଇଥିଲେ ଯେ ଆଜି କଣ୍ଟାବାଞ୍ଜି ବନ୍ଦ ପାଳନ କରାଯିବ। କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି ଏବଂ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଛି ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ଯେମିତି କହିବାକୁ ଗଲେ ସେ 10ଟା ପରେ ହିଁ ଜଣାପଡ଼ିବ, ଯେହେତୁ ସେମାନଙ୍କୁ ମଧ୍ୟ ଚିଠି କରାଯାଇଛି ଅନୁଷ୍ଠାନ ବନ୍ଦ କରିବା ପାଇଁ, ସେନୁ ସେମାନେ ବି ବନ୍ଦ ରଖିବେ। ଅନ୍ୟପକ୍ଷରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଯୋଉ ଜରୁରୀକାଳୀନ ସେବା ଅଛି, ସେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଇଛି। ସ୍ୱାଗତିକା, କହିବାକୁ ଗଲେ ମୋ ପଛପଟେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯିଏ ବିଜେଡିର କର୍ମୀମାନେ ଅଛନ୍ତି। ଆମେ ଲୋକଙ୍କ ସହ ଅଧିକା ଆଲୋଚନା କରିବା, ଯେହେତୁ କିଛି ଲୋକ ବାହାରୁ ଆସିଛନ୍ତି, ଯେଉଁମାନେ କି ବାହାରେ କାମ କରନ୍ତି, ମାନେ ବାହାରୁ ଗାଁରୁ ଆସିକିରି ଏଠି କାମ କରନ୍ତି, ଏକ ଦୁଇ ପଇସା ରୋଜଗାର କରନ୍ତି। 2 କିଲୋମିଟର, 4 କିଲୋମିଟର ଏମିତି ଲୋକ ଅଛନ୍ତି ଯିଏ ଆସିଛନ୍ତି। ସେମାନେ ଜାଣିନାହାନ୍ତି ଯେ ଆଜି କଣ୍ଟାବାଞ୍ଜି ବନ୍ଦ ଅଛି, ତେଣୁ ସେମାନେ ଆସିଛନ୍ତି। ଆମେ କିଛି ମୋର ସହଯୋଗୀକୁ କହିବା ଯେ ସେ ପାଖକୁ ନେଇକି ଯିବେ। ଯେ ସାର୍, ଆପଣ କାମ କରି ଯାଇଛନ୍? କେନ ଆଇଛନ୍ ଆପଣ?
ଖା।
ସ୍ୱତନ୍ତ୍ରରୁ?
ହଁ।
କାଁ
କାମ କରବା ଲାଗି ନାଇଁ ଆଜ୍ଞା।
କାଣା ଅସୁବିଧା ହେଲା?
ଅସୁବିଧାରେ ପାଣି ବର୍ଷା ବି ଅଛି ଆରୁ ଦୁକାନ ବଜାର ତ ବନ୍ଦ ଅଛି, କାମ ତ ନାଇଁ ହୁଏ।
କାମ
ବର୍ଷା ପାଣି ବି ଅଛି ଆଜ୍ଞା।
ହଁ, ବନ୍ଦ ବି ଅଛି।
ବନ୍ଦ କଥା ଜାଣିଥିଲେ?
ନାଇଁ ଆଜ୍ଞା, ନାଇଁ ଜାଣିଥାଇ।
ଦେଖନ୍ତୁ, ଗୋଟେ ଯିଏ ଅଛନ୍ତି ଶ୍ରମିକ, ଦିନ ମଜୁରିଆ, ସେ ପ୍ରତ୍ୟେକ ଦିନ କଣ୍ଟାବାଞ୍ଜି ଆସନ୍ତି। ସେ ଜାଣିନାହାନ୍ତି କି ଆଜି କଣ୍ଟାବାଞ୍ଜି ବନ୍ଦ ଅଛି। ନିଶ୍ଚିତ ଭାବରେ ସେ ହଇରାଣ ହରକତ ରହୁଛନ୍ତି। ଅନ୍ୟପକ୍ଷରେ ବିକ୍ଷୋଭ ପ୍ରଦର୍ଶନ ଏବେ ବି ମଧ୍ୟ ଜାରି ରହିଛି। ମୋ ସହଯୋଗୀ କହିବି, ସେ ବିକ୍ଷୋଭ ସ୍ଥଳକୁ ନେଇକି ଯିବେ ଏବଂ କେମିତି ଆନ୍ଦୋଳନ ଚାଲିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଦାବି କରାଯାଉଛି। ସେମାନେ କହୁଛନ୍ତି ପୂର୍ବ ସରକାର ଯେଉଁ ସମୟରେ ଥିଲେ ସେ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ମ୍ୟୁନିସିପାଲିଟି ଘୋଷଣା କରାଗଲା ସେ ଘୋଷଣା ତାଙ୍କୁ ବାଦ ଦିଆଗଲା। ତେଣୁ ଆନ୍ଦୋଳନ କେମିତି ଚାଲିଛି, ଆଗକୁ ଏଇ ଆନ୍ଦୋଳନ କେମିତି ଚାଲିବ, ଯେହେତୁ 6ରୁ 6 ସେମାନେ ଘୋଷଣା କରିଛନ୍ତି ଏଇ ଆନ୍ଦୋଳନକୁ। ଦେଖିବା, ଆଉ ଗୋଟେ କର୍ମୀ ଜଣେ ଅଛନ୍ତି, ତାକୁ ପଚାରିବା ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି କଣ କଣ ସବୁ ବନ୍ଦ ହଉଛି, ଲାଇଭରେ ଆପଣ କହିବେ। ଆଜି ବନ୍ଦ ଡାକରା ଦେଇଛନ୍ତି, କଣ କଣ ବନ୍ଦ ହଉଛି?
ଏଇଟା ରହିଲା, ଏଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ଆମର ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ଥିଲେ, ଯେନ୍ ଘୋଷଣା କରିଥିଲେ ସେଟାକେ ପ୍ରତାରଣା କରିଛନ୍। ଆଉ ଡବଲ ଇଞ୍ଜିନ ସରକାର ଯେତେବେଳେ ଡବଲ ବିକାଶ ହେବା ବୋଲିକି ଯେନ୍ ଲୋକ ଯେନ୍ ଆଶା ରଖିଥିଲେ ସେଟା ନିରାଶ ହେଇଛେ। ଆର୍ କଣ୍ଟାବାଞ୍ଜି ଲୋକକେ ମାନେ ଧୂଆଁ ବୁଲା ହେଇଛେ।
ଦେଖନ୍ତୁ, ଜଣେ କର୍ମୀ କହୁଥିଲେ ସେ କଣ ସମସ୍ୟା ଅଛି, କଣ ଦାବି ଅଛନ୍ତି, ଆମେ ଆଲୋଚନା କରିବା, କଥା ହେବା ଯିଏ ଏଇ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଗିରିରାଜ ସିଂ ମାଝୀ, ଯୁବ ନେତା ବିଜେଡିରେ। ସାର୍, ଆଜି ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କଣ କଣ ସବୁ ବନ୍ଦ କରାଯାଇଛି, କାହିଁକି ଏ ଡାକରା ଦିଆଯାଇଛି?
ଆଜି ଆପଣ ଜାଣିଛନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ରୂପେ ମାନ୍ୟତା ଦେବା ପାଇଁ ଏବଂ ସିନ୍ଧେକେଲାକୁ ଏନ୍ଏସି ଦେବା ପାଇଁ ଆମେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛୁ। ଯେହେତୁ ସ୍କୁଲ, କଲେଜ, ଦୋକାନ ବଜାର ଆମେ ସବୁ ବନ୍ଦ କରିଛୁ। କଣ୍ଟାବାଞ୍ଜିରେ ଆମର ଇନେ 4ଟା ଜିପି ଅଧା ଅଧା ମିଶବା। ଢାମନଡଙ୍ଗା ଜିପି ହେଲା, ବୋରମାଲ ଜିପି, ଚଟୁଅନକା ଜିପି, ହିଆଲ ଜିପିରୁ ମିଶବା। ଆଉ ଆପଣମାନେ ଜାଣିଛନ୍, ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରି ସାରିଛେ। ସେ ହେଲା ରଙ୍ଗ ବଦଲା ସରକାର। ଆଉ ସେ କଣ୍ଟାବାଞ୍ଜି ଜନତାକୁ ସେ ଧୂଆଁ ବୁଲେଇକି ଆମର କଣ୍ଟାବାଞ୍ଜିର ମ୍ୟୁନିସିପାଲିଟି ମାନ୍ୟତାକୁ ସେ
ମ୍ୟୁନିସିପାଲିଟି ମାନ୍ୟତା ପାଇଁ ଦାବି କରିଛନ୍ତି ବିଜୁ ଜନତା ଦଳର ନେତା। ଏବଂ ସକାଳୁ ସକାଳୁ ଆମେ ମଧ୍ୟ ଦେଖୁଛୁ ସୁରଦାସ କୋଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ବନ୍ଦର ପ୍ରଭାବ ଉପରେ ନଜର ରଖନ୍ତୁ।
ବଙ୍ଗୋପସାଗରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ବି ସାରା ରାଜ୍ୟରେ ବର୍ଷା ରହିବ। ବିଶେଷ କରିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ରହିଛି। ତେବେ ଆସନ୍ତା 24 ଘଣ୍ଟା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। 7 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇ ଆଗକୁ ବଢ଼ିବା ସହିତ ଅଧିକ ମାତ୍ରାରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇସାରିଛି, ଅଧିକ ବର୍ଷା କରାଇବ। 7 ତାରିଖ ଯାଏଁ ଏଭଳି ସ୍ଥିତି ରାଜ୍ୟରେ ଲାଗି ରହିବ ବୋଲି ସୂଚନା ରହୁଛି।
ମ୍ୟାପ୍କୁ ଯଦି ଦେଖିବା, ମ୍ୟାପ୍ ଅନୁସାରେ ଯଦି ଦେଖିବା, ପୁଣି ଉପକୂଳ ଓଡ଼ିଶାକୁ ସବୁଠୁ ଅଧିକ ଆଲର୍ଟ ଦିଆଯାଇଛି ଏବଂ ଉପକୂଳର 4 ଜିଲ୍ଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଅତି ପ୍ରବଳ ବର୍ଷା ଅର୍ଥାତ୍ କେତେ ଆମେ କହିପାରିବା, 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 200 ମିଲିମିଟର ବର୍ଷା କଥା ଯେତେବେଳେ ଆମେ କହୁଛେ, ନିଶ୍ଚିତ ପକ୍ଷେ କୃତ୍ରିମ ବନ୍ୟା ସହରାଞ୍ଚଳରେ, ବିଶେଷ କରି ଟ୍ୱିନ୍ ସିଟି କଥା ଯଦି କହିବା, କାରଣ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ ରହିଥିବା ବେଳେ କଟକ, ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଉପୁଜିବ, କୃତ୍ରିମ ବନ୍ୟା ଦେଖିବାକୁ ମିଳିବ ବା ଯାହାକୁ ସହରୀ ବନ୍ୟା କୁହାଯାଉଛି, ତାକୁ ନେଇ ମଧ୍ୟ ଆଲର୍ଟ କରାଯାଇଛି ଏବଂ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବା ନେଇ ମଧ୍ୟ କୁହାଯାଇଛି। ସେହିଭଳି ଜଗତସିଂହପୁର, ପୁରୀରେ ମଧ୍ୟ ସମାନ ସ୍ଥିତି, ଅର୍ଥାତ୍ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳ ଦକ୍ଷିଣରେ ମଧ୍ୟ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି ୟେଲୋ ଆଲର୍ଟ ଜିଲ୍ଲା ଗୁଡ଼ିକରେ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ସେଇଭଳି ଭାବରେ ନୟାଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି 4 ତାରିଖ କଥା କହିବା ବା ଗୁରୁବାର କଥା କହିବା, ସେଥିରେ ମଧ୍ୟ ଆମେ ଯଦି କହିପାରିବା ଯେ ସାରା ରାଜ୍ୟ ପାଇଁ ଆଲର୍ଟ ରହିଛି, କାରଣ ଯେଉଁ ଲଘୁଚାପ କ୍ଷେତ୍ର ରହିଛି, ସୁଦୃଶ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ରହିଛି, ତାହା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଉପରମୁଣ୍ଡ ମୁହାଁ ହେବ, ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେଥିପାଇଁ ହାଲୁକା ବର୍ଷା ଯଦିଓ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶା କଥା ଯଦି କହିବା ସେଠି ଭାରୀ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏଇ ତିନି ଜିଲ୍ଲାରେ ଆମେ ଯଦି କହିବା ଭାରୀ ବର୍ଷା ବା ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି।